ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ନୂଆ ରେସନ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ରେସନ କାର୍ଡ଼ରୁ ନାଁ କାଟି ନୂଆ ରେସନ କାର୍ଡ଼ ବା ଅଲଗା ରେସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ନାଁ କଟିଯାଇଛି ନାଁକୁ ଏଡ଼୍ କରିବା ପାଇଁ ରେସନ କାର୍ଡ଼ରେ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ। ରେସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। କିଛି ଦିନ ପୂର୍ବେ ରେସନ କାର୍ଡ଼ରେ ନାଁକୁ ଯୋଡ଼ା ଯାଉଥିଲା କିମ୍ବା ନୂଆ ଆବେଦନ ହେଉଥିଲା। ଯେଉଁ ବ୍ୟକ୍ତିମାନଙ୍କର ରେସନ କାର୍ଡ଼ ନାହିଁ କିମ୍ବା ଯେଉଁମାନଙ୍କର ରେସନ କାର୍ଡ଼ରେ ନାଁ କଟିଯାଇଛି, ସେମାନେ ବ୍ଲକ ଅଫିସକୁ ଯାଇ କରିପାରୁଥିଲେ। କିନ୍ତୁ ଏବେ ଏହାକୁ ସ୍ଥଗିତ କରାଯାଇଛି। ଏବେ ନୂଆ ରେସନ କାର୍ଡ଼ ଆବେଦନ କରିପାରିବେନି କିମ୍ବା ନାଁ ଯୋଡ଼ି ପାରିବେନି। ଯେଉଁମାନେ ଏବେ ନୂଆ ରେସନ କାର୍ଡ଼ କରିବା କିମ୍ବା ନାଁ ଯୋଡ଼ିବା କିମ୍ବା ନାଁ କାଟିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ କରିପାରିବେ ନାହିଁ। ଯେବେ ସାଇଟ୍ ଓପନ୍ ହେବ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ କହିଦେବୁ, ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thanks.